ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଠି ମୁଁ ସକାଳୁ ସକାଳୁ ପିଲାଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ବନାଉଛି। ତ ଏବେ ତ ସ୍କୁଲ ଛୁଟି ଅଛି, ସ୍କୁଲ ତ ଏବେ ଯିବାର ନାହିଁ, କାହିଁକିନା ଏବିକା ତାଙ୍କର ଏକ୍ଜାମ୍ ହିଁ ସରିଛି। ରେଜଲ୍ଟ ବାହାରିଲା ପରେ ହିଁ ସେମାନେ ସ୍କୁଲ ଯିବେ। ବୁକ୍ସ କିଣା ହେବ ନୂଆ, କାହିଁକିନା ସେମାନଙ୍କର ପ୍ରମୋସନ୍ ହେବ ନେକ୍ସଟ କ୍ଲାସ୍କୁ। ତ ଏଠି ଟୋଷ୍ଟ ମୋର ରେଡ଼ି ହେଇଯାଇଛି। ଏଇଟାକୁ ମୁଁ ଏବିକା ଦେଇଦେବି ପିଲାମାନଙ୍କୁ। ତ ଏଇଟାକୁ ମୁଁ ମୋର ଖାଲି ଚା ସହିତ ଖାଇବାକୁ ବେଶୀ ଭଲ ପାଏ, ବଟର୍ ଲଗେଇକିରି। କିନ୍ତୁ ପିଲାମାନଙ୍କୁ ମୁଁ ଦେବି ମଲାଜର ମିକ୍ସ ବେରି ଜାମ୍। ଏଠି ମୋ ପାଖରେ ଆଭେଲେବଲ୍ ଅଛି। ଏଇଟା ମୋର ବି ଫେଭରେଟ୍, ବଟ୍ ମୁଁ ଏବିକା ଖାଇବିନି ୟାକୁ। ମୁଁ ଏବେ ପିଲାମାନଙ୍କୁ ଦେଉଛି। ପିଲାମାନଙ୍କୁ ଟିକେ ଜାମ୍ ବ୍ରେଡ଼୍ ଲଗେଇକି ଦେଇଦିଏ। ବ୍ରେଡ଼୍ ଜାମ୍ ଖାଇବାରେ ଆମେ ସ୍କୁଲ ଟାଇମ୍ରେ ବି ବହୁତ ଟିଫିନ୍ ନେଉଥିଲୁ। ମୋର ତ ବହୁତ ୟାଦ ଅଛି ବ୍ରେଡ଼୍ ଜାମ୍ ସହିତ, କାହିଁକିନା କିଛି ଖାଇବାକୁ ଇଚ୍ଛା ନହେଲେ, ଦେହ ଖରାପ ହେଲେ ବି ଆମେ ବ୍ରେଡ଼୍ ଜାମ୍ ହିଁ ଖାଇଦେଉ। ଗୋଟେ ଷ୍ଟ୍ରବେରୀ ଜାମ୍ ଆସେ, ସେଇଟା ମୋର ଫେଭରେଟ୍ ଥିଲା। ଗୋଟେ ମିକ୍ସଡ ଜାମ୍ ଆସେ, ସେଇଟା ବି ମୋତେ ଭଲ ଲାଗେ। ଆଉ ଏବିକା ତ ଏବେ ବହୁତ ପ୍ରକାରର ଆସିଲାଣି, ତ ଏଇଟା ଗୋଟେ ଟ୍ରାଏ କରାହେଉଛି। ମିକ୍ସ ବେରିଟା ମୋତେ ଭଲ ଲାଗୁଛି। ତ ମୋ ପୁଅ ପଚାରୁଛି, ଏଇଟା କେତେବେଳେ କରିଦେଲୁ ମୋର? ହାଇ ସାଙ୍ଗମାନେ, ତ ଅଲରେଡ଼ି ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଆଉ ମୁଁ ଗୋଟେ ହ୍ୱାଇଟ୍ କଲର୍ର ଚିକନକାରୀର କୁର୍ତ୍ତା ପିନ୍ଧିଦେଇଛି। ଆଉ ଏଇଟାକୁ ମୁଁ ପୁତୁଲରୁ ଆଣିଥିଲି, ଯେଉଁଟାକି ଆମର ବକ୍ସି ବଜାର, ଦରଗା ବଜାର ଆଡ଼କୁ ଗଲାବେଳକୁ ବକ୍ସି ବଜାର କ୍ରସ୍ କରିକି ସେଇଠି ପଡ଼େ ପୁତୁଲ। ମୁଁ ଆପଣମାନଙ୍କୁ ଦେଖେଇଛି ତାର। ସେ ପ୍ରାୟତଃ ସବୁ ଲକ୍ଷ୍ନୌ ଷ୍ଟିଚ୍ ହେଲା, ଏଇସବୁ ଟାଇପ୍ର ହିଁ ରଖନ୍ତି କୁର୍ତ୍ତି। ବହୁତ ଭଲ ଲାଗେ, ବିଭିନ୍ନ କଲର୍ର ଅଛି। ଆଉ ଏଇଟା ଗୋଟେ ଦୁପଟ୍ଟା, ଯେଉଁଟା ଆ ଦେହରେ ନଥିଲା, ଅଲଗା ମୁଁ ଏଇଟା ଅଲଗା କିଣିକି ଆଣିଛି। ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଛି, ଯେଉଁଟାକି ଅଲରେଡ଼ି ମୋ ପାଖରେ ଆଭେଲେବୁଲ୍ ଥିଲା। ତ କେବଳ କୁର୍ତ୍ତିଟା ହିଁ ମୁଁ ତାଙ୍କ ଦୋକାନରୁ ଆଣିଥିଲି। ତାଙ୍କ ପାଖରେ ପ୍ୟାଣ୍ଟ କୁର୍ତ୍ତି ବି ରହୁଛି, ଏ ଯେଉଁ ଦୁପଟ୍ଟା ବି ରହୁଛି, ଆପଣ ଚାହିଁଲେ ଆଣିପାରିବେ। ତ ଚାଲନ୍ତୁ, ଆଜି ସିଧା ଏବେ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଆଜି ଆମର କ'ଣ ସବୁ ରୋଷେଇ ହେବ ଦେଖିବା। ଆଜି ମୁଗ ଡାଲମାଟା କରିବି ଭାବିଛି। ମୁଗ ଡାଲମାରେ କଖାରୁ, ବାଇଗଣ ଆଉ ସଜନା ଛୁଇଁ ଏହାକୁ ଦେଇ କରିବି। ଅମୃତଭଣ୍ଡା ବୋଧେ ନାହିଁ, ସଜନା ଛୁଇଁ ଅଛି ମୋ ପାଖରେ। ଏଇଆକୁ ଦେଇକି କରିଦେବି। ଇଏ ଟୋକା କ'ଣ କ୍ୟାମେରା ଧରି ମୋ ପଛେ ପଛେ ବୁଲିବାର କାରଣ ଦେଖ। କ୍ଷୀର ପିଇବୁ ଏବେ? ଦେଇଦେବି? ହଁ, ବ୍ରେଡ଼୍ ଜାମ୍ ସବୁ ଖାଇଛୁ? ଗୁଡ୍। କ୍ଷୀର ଦେଇଦେବା, କ୍ଷୀର ପିଅ। ଆରେ ବାহ, ବଢ଼ିଆ ଫଟୋ ଉଠେଇଛି ମୋର। ସେ ବସିକି ଏଥରେ ମୋର କିଛି ବ୍ଲଗ୍। ଇଏ ପଳେଇଗଲା।
Crazy ball.
ଚલો, ପିଲାଙ୍କୁ ଟିକେ ଦେଇଦେବା ମିଲ୍କ। ଖାଲି କ୍ଷୀର ଦେବି ତ? ଟୁଇଁ ଟୁଇଁ ବିୟର ଗ୍ଲାସରେ କ୍ଷୀର ପିଆ ଦିଆଯାଉଛି।
ଏଇଟା କୋଉ ଗ୍ଲାସ ଦଉଛୁ? ମୋର ତ
କୋଉ ଗ୍ଲାସ ଆଣିଦେଲୁ?
କୋଉ ଗ୍ଲାସ?
ତା ଗ୍ଲାସ ଅଲଗା, ଆ ଗ୍ଲାସ ଅଲଗା। ମୁଁ ଟିକେ ଭୁଲି ଯାଇଛି, ବ୍ଲଗ୍ ବନଉଥିଲି ତ। ତାର ପତଳା, ଆର ମୋଟା ପତଳା ଗ୍ଲାସ୍ ତାଙ୍କର। ଇଏ ବି ବିୟର ଗ୍ଲାସ୍ ନା, ଏଇଟା ବିୟର ଗ୍ଲାସ୍ ନୁହଁ, ଏଇଟା ଫାଲୁଦା ଗ୍ଲାସ୍ ବୋଧେ, ୱାନ୍ ଟାଇପ୍ ଅଫ୍। କୋଉ ଗ୍ଲାସ୍ କି? ରିଶୁ ନନାକୁ ଦେଇଦେବୁ।
ଦେଖିଲୁ ଏଇଟା କେମିତି ଲାଗୁଛି? ଏଇ ଏଇ।
ଇଏ କ'ଣ ସାଉଣ୍ଡ କରୁଛୁ ବସିକିରି?
ଦେଖିଲୁ ଏ କେମିତି ଲାଗୁଛି ତା ଆଗରୁ।
ନେ ନେ ରିଶୁ, ରିଶୁ, ତୋର ନେ ନେ, ଡେରି ହେଉଛି।
ଟିକେ ୱେଟ୍ କର। ଏଠି ଦେଖ।
ନାଇଁ, ସେମିତି କରନ୍ତିନି ଏଇ।
ଏଇ ଦେଖ।
ନାଇଁ ନାଇଁ, ସେଇଟା ଭଲ ଜିନିଷ ନୁହଁ। ନେ ନେ ଅଂଶୁ, ପିମ୍ପମ୍ ବଲ୍ରେ ପରେ ଖେଳିବୁ, ଖା।
Crazy ball.
Crazy ball, ଓହୋ, ଆମେ ତାକୁ ପିମ୍ପମ୍ ବଲ୍ କହୁ। କ୍ଷୀର ପିଇବ, ପାଟି କୁଳି କରିକି ଥୋଇବ, ଗ୍ଲାସଟା ଧୋଇକି ଥୋଇଦେବ, ହେଲା? କୋଉଠି ଏଠି ସବୁ ଚିରି ଚାରିକି ଫୋପାଡ଼ିছে। ନାଇଁ, ଭଲ ଅଛି ଚକୋଲେଟ୍। କୋଉଠୁ ଆଣିଥିଲା ଏଇ ଚକୋଲେଟ୍?
ବହୁତ ପୁରୁଣା ପୁରୁଣା ପୁରୁଣା।
ବ୍ୟାଙ୍କକରୁ? ଓହୋ।
ବାଙ୍ଗାଲୋର ନା ବ୍ୟାଙ୍କକ୍?
ବ୍ୟାଙ୍କକରୁ ଆସିଥିଲା ବୋଧେ। ଏ କାହିଁ କ୍ୟାମେରାଟା ନଷ୍ଟ ହେଇଯିବ ରିଶୁ। ର, ମୁଁ ଭିଡ଼ିଓ ପଠେଇ ପାପାଙ୍କୁ।
ତୁ ପଠେଇ।
ସେଇଟା ବି ମୋ ନାଇଁ, ସେଇଟା ଗୁଡଲିର। ନା, ସେଇଟା ମୋର ବୋଧେ। ଦେଖିଲୁ, ବ୍ରାଣ୍ଡ ନାଁ ଦେଖିଲେ ମୁଁ ଜାଣିଦେବି। ଏଇଟା ଲିଲି। ହଁ। ତ ଫ୍ରେଣ୍ଡସ୍, ମୁଁ ଏବିକା ଟିକେ ବାହାରିଛି, ପରେ ଆସିଲେ ରୋଷେଇ କରିବି, କାହିଁକିନା ଟାଇମ୍ ହେଇଗଲାଣି। ଆଗେ ଟିକେ ଯାଇ ମମିର ଡକ୍ଟରଙ୍କ ପାଖରେ ଦେଖେଇ ଦିଏ ତାର। ସେଇ ଡକ୍ଟର ଅନୁରାଗ ମିଶ୍ରଙ୍କ ପାଖରେ ତାର ଆଖି ଦେଖାଉଛି, ଯେଉଁଠିକି ରାଧାରମଣ ହସ୍ପିଟାଲ ଆମର କଟକରେ। ସେଇଠିକି ମୁଁ ଏବେ ଯିବି। ତାର ଅପରେସନ୍ ହେବ କି ନାହିଁ ସବୁ ବୁଝିବାଝିକି ଆସିବା ଆଜି। ମୋର ଖାଲି ଗାଡ଼ିଟା ଟିକେ କାଢ଼ିଦେ। ହଁ, ଓଲାଟା ଖାଲି କାଢ଼ିଦେଇ ବାହାର ଥୋଇଦେଇ ଆସେ। ଏକା ଯିବି ବାପା, କାହାକୁ ନେଇକି ଯାଉନି।
ଏକଲା ଯିବୁ? ତୁ ଦେଖେଇବୁ?
ମୋର କିଛି ଦେଖେଇବାର ନାହିଁ। ମୁଁ ଏଇଟା ମମିର ରିପୋର୍ଟ ଦେଖାହେବ। ହେଲା, ତୁ କ'ଣ କରୁଛୁ?
ବ୍ୟାଗଟା ସେଇଟା ବାହାରକୁ କୁଆଡ଼େ ଗଲେ ସେଇଟା ଧରିକି କ'ଣ ବୁଲିଲୁଣି? ଯିବା ପୂର୍ବରୁ ମୁଁ ମୋର ହ୍ୱାଇଟ୍ କାଜଲ ଟିକେ ଲଗେଇଦିଏ।
ନାଇଁ, ଲଗାନି।
କାଇଁ?
ଯଦି କହିବେ ଆଖିକୁ ଅପରେସନ କରିବାକୁ ପଡ଼ିବ। ପାଖକୁ ଯାଉଛି, କାଜଲ କାଇଁ ଲଗେଇବାକୁ ପଡୁଛି?
ଏଇଟା ମୁଁ ମୋ ରାଶି ପାଇଁ ଲଗାଉଛି। ମୋର ଟିକେ ଏବିକା ମଙ୍ଗଳ ଖରାପ ଅଛନ୍ତି ତ, ସେଇଥିପାଇଁ ମୁଁ ଲଗାଉଛି। ଏଇଟା ମୁଁ ସୁଇସ୍ ବ୍ୟୁଟିର ଲଗାଉଛି, ସୁଇସ୍ ବ୍ୟୁଟି।
ତୁ ବ୍ୟୁଟିଫୁଲ ହେଇଯା।
ବ୍ୟୁଟିଫୁଲ୍ ହେଇକି ଯିବି। ଆଉ ଯୁଆଡ଼େ ବି ଗଲେ ଟିକେ ବ୍ୟୁଟିଫୁଲ୍ ନ ଲାଗିଲେ କ'ଣ ଭଲ ଲାଗିବ? ମୋ ସାନ ପୁଅ କେତେ କ୍ୱେଶ୍ଚନ୍ କରୁଛି। ହେଇଗଲା ନା? ୟା, ଯିବା। ଓହୋ ମମି, ଆସେ, ତୋ ଆଖିରେ ଖାଲି ଡ୍ରପ୍ଟା ପକେଇଦେବି। ସେ କହିଛନ୍ତି କାଲି ଅପରେସନ୍ ହେବ। ବୁଝି ବାଜିକି ସବୁ ଆସିଲି ଆଉ ଏଇଟା ଦେଇଛନ୍ତି ଏ ଡ୍ରପ୍। ଏଇଟା କ'ଣ ଡାଲମା କରିସାରିଲୁଣି? ହଁ, ହଉ, ମୋର ବା ଆସିବା ସାଢ଼େ ଡେରି ହେଲା, ଆଉ ମୁଁ କ'ଣ କରିବି? ଫୁଲକୋବି ଆଳୁ ଭାଜିଦେବି।
ହଁ, ଦେ, କବିତା ଭାଜି ଦେବି ବା।
ଭାଜିଦେବେ? ହଉ।
ଆଉ ପକେଇବି ଧନିଆ ପତ୍ର କି?
ନାଇଁ, ଆଉ କିଛି ଦରକାର ନାହିଁ। ଚାଲ ଚାଲ, ମୁଁ ତ ଡ୍ରପ୍ଟା ପକେଇଦିଏ। ତିନିଥର ଏଇଟା ପକେଇବୁ।
ତିନିଥର?
ହୁଁ।
କେତେ ସମୟ?
ମୁଁ କିଛି ସମୟ ନାହିଁ। ଏବେ ଥରେ, ସନ୍ଧ୍ୟାରେ ଥରେ ଆଉ ରାତିରେ ଥରେ। ହଁ।
ମାଲୋ, ହେଇନି ଗୋଟାଏ ଆଳୁ ଜାଣିଲ ସୁନି, ଗୋଟାଏ ଆଳୁ କୋବିରେ କାଟିଦେଲ।
ମୁଁ କରିଦେବି, ତୁ ଚାଲେ, ତୁ ଆଗେ ଡ୍ରପ୍ ପକା।
ହଁ, ଚୋପା ଲଗା।
ଚାଲ।
ଏଇଟା କବର। ଇଏ କ'ଣ ଆଳୁ?
ସେଥିରେ ବେଦନା, ଅଙ୍ଗୁର, ପନିର ଆଣିଛି।
ଛୁଆଙ୍କର କୋବି କାଟିଛି।
ହଁ, ଯାଉଛି ଯାଉଛି, କାଲି ହବ।
ହଁ, ସେ ଆସୁ।
ପକେଇ ଦେଇଛି ଗୋଟେ। ଅପରେସନ୍ ତାର କାଲି 2:30, 2:30 ଟାଇମ୍। ଆଉ 2ଟା ସୁଦ୍ଧା ଏମାନେ ଖାଇ ପିଇକି ରେଡ଼ି ହେଇକି ପଳେଇବେ। ତାପରେ ଇଏ ମୁଁ ଯାଉଛି ଆଙ୍କୁ ଫୋନ୍ କରି କହିବି। ହଁ, ଗୋଟିଏ ପିଆଜ କାଟିଦେ, କାଟିଦେ। ମୁଁ ତ ଏବିକା ଆସିଲି ଜଷ୍ଟ, ପନିର ଟିକେ ନେଇକି ଆସିଛି। ମୁଁ କହିଲି ଏଇ ଛୁଆଙ୍କ ପାଇଁ ଆଉ କ'ଣ କରିବି, ଯାଉଛି ପନିର ଟିକେ କରିଦେବି। ଆଉ ମୁଁ କହିଲି କ'ଣ କରୁଥିବେ ଏମାନଙ୍କର ସରିନଥିବ, ମୁଁ ଦୌଡ଼ିକି ଆଇଛି ସାଙ୍ଗେ।
ମୁଁ ଆସି କାଟିଦେଲି।
ହଁ, ଏଇଠି ଆସି ବାଜିଲାଣି 12:30। କାଟିଦେଲୁ? ହଉ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
କାଟିଦେଲି।
Thank you, thank you. ହଁ, ତୁ ଧୋଇଛୁ? ହଁ, ତୁ ଧୋଇ ଦେଇଛୁ? ହଉ, ତାହେଲେ ମୁଁ କାଟି ଦେଉଛି। ହଁ, ବାଲି ତ ରହିଲେ ଅସନା ଲାଗିବ। ଧୋଇ ଦେଇଛୁ ତ, ମୁଁ ଯାଉଛି ତାକୁ କାଟିଦିଏ। କାଟିଦେଇକି ଆକୁ କ'ଣ କରିବା? ଛଣା ହେବ ଛୁଆଙ୍କର।
ଖାଲି ଏମିତି ଖାଲି ବସେଇନି, ଗୋଟେ ଟାଣିକି ମାରିଲାରୁ ଚାଲି। ବାକ୍ସ ନେଇକି ଆଇଲୁ।
ବାକ୍ସ ନେଇକି ଯା।
ବାକ୍ସ ନେଇକି।
ଆଜି କବିତା ମ୍ୟାଡ଼ାମ୍ ଭାଜିଛନ୍ତି ଫୁଲକୋବି ଆଳୁ ଭଜା। ଦେଖିବା ଆଜି କେମିତି ଟେଷ୍ଟ ହେଇଛି। କ'ଣ ହେଇଛି?
କୋବି ନାଡ଼ ବଡ଼ ବଡ଼ କରିଦେଇଛି।
ସୁନି ସୁନି କାଟିଯିବା।
କେଡ଼େ କେଡ଼େ ପକା ହେଇଛି, ବଡ଼ ବଡ଼ ନାଡ଼, ପତ୍ର ଆଉ ସରୁନାହିଁ।
ମୁଁ ଛୋଟ ଛୋଟ କାଟେ। ସିଏ
ଛୋଟ ଛୋଟ କାଟିଲେ ସେ ଚୋପାଟା ଛଡ଼େଇ ଦେଲେ ସିଝିବ। ଚୋପା ଛଡ଼ଉନି।
ସେ ପୁରା ମୋଟା ମୋଟା ରଖିଛି। ଆଉ ଖାଲି ଅଂଶକୁ କରିଦେବା ଖାଲି ଛତୁଟା। ନା ନାଇଁ, ମୋର ପନିରଟା ଆଣିଛୁ ମାନେ ପନିରଟା ବି କର। ପନିର ପାଇଁ ମସଲା ଏଠି ଇଏ କରୁଛି।
ସିଝେଇକି ବାଟି।
ହଁ, ଏଇଟା ସିଝେଇ ଦେବି। ପିଆଜ, ଟମାଟୋ, ଶୁଖିଲା ଲଙ୍କା, କାଜୁ ଦୁଇ ଚାରିଟା, ଗୋଲମରିଚ, ଜାଇତ୍ରୀ ଟିକେ। ହଁ, ଟିକେ ସିଝିଗଲେ ଗୁଜୁରାତି।
ବଟା ହେଇକିରି।
ହଁ, ଗ୍ରାଇଣ୍ଡ କରି ପେଷ୍ଟ, ତାପରେ ଅଦା ରସୁଣ ପେଷ୍ଟ ମୋର ଅଛି, ତାକୁ ଦେଇକି କରିଦେବି। ଆଉ ପାଣି ପୁରେଇବ। ହେଇଗଲାଣି, କାଢ଼ିଦେବା ଡଷ୍ଟବିନ୍ ଯୋଉ ହଟକେସ୍।
ବନ୍ଦ କରିଦେବି।
ହଁ, ବନ୍ଦ କର।
ପୁରେଇଦେବା।
କରିଦବ ଏକାଥରେ ପନିର ପନିର ଏଇଥିରେ କରିଦବ।
ହଁ। ହଁ, ନାଇଁ, ପନିରଟା ମୁଁ ଆଉ ଥରେ ଆଉ ଗୋଟେ କରିବି, ସେଟା ମାଜିଦେବି। ଏଇ କଡ଼େଇରେ ଭଜା ଭଜି ପାଇଁ ଠିକ୍।
ଭଲ ଲାଗେ, ଖରାପ ଲାଗେ।
ଭଲ ଲାଗେ ଭଜାଟା।
ଦେଇଦେଲି ସବୁ।
ଭଜା ରେଡ଼ି। ଏପଟେ ଥାଉ।
ପଇସା ତୁ କହୁଥିଲୁ ପା ଛାଡ଼ିବୁ ବାପୁ।
ସେ ପକୋଡ଼ା ଛାଣିବି। ତୋ ବା ପନିର ଖାଇବୁ କହିଲୁ, ପନିର ଖାଇବୁ କହିଲୁ ନା? ପନିର ପାଇଁ ମସଲା କରୁଛି।
ପନିର ମସଲା ଆଉ କିଛି?
ପକୋଡ଼ା, ଛତୁ ପକୋଡ଼ା କରିଦେଉଛି। ଡାଲମା ହେଇଛି। ସମୟ ଦେଖିକି ଆଇଟମର ନାଁ କହ, ବୁଝିଲୁ?
ପଡ଼ିଗଲା।
କିଛି ପଡ଼ିନି, ତାୱାରେ କିଛି ନାହିଁ, ଚିଆ ଲଗେଇଦେବି।
ଛି, କେମିତି?
ଛି, ଗୋବରରେ ହେଇଥାଏ।
ଦେଖେଇଲୁ କ'ଣ ଲଗେଇଛୁ ମୁହଁରେ?
ଦେଖେଇଲା ରିସୁ।
ସ୍ଲାଇମ୍ଟା, ଛି।
ମୋ ସ୍ଲାଇଡଟା।
ଗ୍ରାଇଣ୍ଡ ଚାଲିଛି ରିଶୁ।
ଦେ ଦେ ଦେ
ଆରେ ରିଶୁ, କ'ଣ ହଉଛି? ଏଇଟା ଗରମ ହେଇଗଲାଣି, ଆ ଦେହରେ ଟିକେ ତେଲ ଦେଇଦେବା, ଆମର ରିଫାଇଣ୍ଡ ଅଏଲ୍। ପନିର ମସଲା କରିଦେବା, ମସଲା ପନିର। ମୁଁ କହିଲି ଆଜି ପନିରଟା ରାତିକି କରିଥାନ୍ତି, ସେ କିନ୍ତୁ ଏକା ଯଦି ନାଇଁ, ଏବିକା ହିଁ ହବ, ଏବେ ମୁଁ ପନିର ଖାଇବି। ପୁଣି କ'ଣ କରି ପଳେଇ ଆସିଲା ପକୋଡ଼ା। ପନିରର ପକୋଡ଼ା କରିଦଉନୁ।
ପନିର। ଫାଷ୍ଟ ପକୋଡ଼ା କରିବୁ, ତାପରେ ବୋଲ ମଞ୍ଚୁରିଆନ କରିବୁ। ଚାଲିକି ସେଇ ଦୋକାନକୁ ଯିବି, ଟିକେ 10 ଟଙ୍କା ନେଇକି।
କ'ଣ ପାଇଁ?
ମୁଁ ଆଗ ସେଇଠି।
ଏବେ ଦୋକାନ ବନ୍ଦ ଅଛି, ଏବେ କୁଆଡ଼େ କିଏ ଯିବନି। ଗୋଟେ ବାଜିଲାଣି, ଦୋକାନ ବନ୍ଦ।
ଖୋଲା ଥିବ, ଖୋଲା ଥିବ।
ତତେ ରିଶୁ ମୁଁ ମନା କଲି ମାନେ ମନା କଲି।
ବାବା, ଗୋଟେ ବେଳେ ଆମ ସ୍କୁଲ ଆସିଲା ବେଳକୁ ଖୋଲା ଥିଲାଣି ସେଦିନ ତା।
ତ ଆଜି ଖରା ହଉଛି, ଏବେ କେହି କୁଆଡ଼େ ଯାଉନି, ଚୁପଚାପ ରହିବ। ମୁଁ ବାପାଙ୍କୁ କହିବି ରିଶୁ।
ମୁଁ ଗାଡ଼ି ପୁରେଇ ଦେଇକି ଆସିଛି।
ତ ଏବେ ମୁଁ ପିଆଜ କାଟିବି, କାହିଁକିନା ମୁଁ ଏଠି ଗୋଟିଏ ପିଆଜ ୟୁଜ୍ କରିବି। ଆଜି ଅଧ କେଜି ପନିର ମୁଁ ଆଣିଥିଲି, ବେଶୀ ପନିର ଆଣୁନି। ଅଧ କେଜି ପନିରକୁ ବି ଆମର ଯେତିକି ଜଣ ଅଛୁ ଖାଇକି ଆହୁରି ବଳିବ। ତ ଏଠି ମୁଁ କଡ଼େଇରେ କିଛି ତେଲ ଆଉ ଟିକେ ବଟର୍ ଆଡ଼୍ କରିକି ମୁଁ ହାଲକା ପିଆଜ ଗୁଡ଼ାକ ଭାଜିକି କାଢ଼ିଦେଲି। ସେଥିରେ ଯେଉଁ ବାଟିକି ରଖିଥିଲି ମସଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ପିଆଜ, ଟମାଟୋ, କାଜୁ ଆଉ ଗୋଲମରିଚ, ଗୁଜୁରାତି ଦୁଇ ଚାରିଟା, ଡାଲଚିନି ଖଣ୍ଡେ ଆଉ ଜାଇତ୍ରୀ ଟିକେ, ଏସବୁ ବାଟିକିରି ଗୋଟେ ପେଷ୍ଟ ବନେଇ ଦେଇଛି। ତାପରେ ସେ ପେଷ୍ଟଟା ଫୁଟେଇଥିଲି, ଆଗେ ସିଝେଇଥିଲି, ତାପରେ ତାକୁ ପେଷ୍ଟ ବନେଇଦେଲି। ତା ଦେହରେ ପୁଣି ଏଠି ଏଥିରେ ମୁଁ ଏବେ ଆଡ଼୍ କଲି, ମୋ ପାଖରେ ଥିଲା ଅଦା ରସୁଣର ପେଷ୍ଟ, ତାକୁ ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଆଡ଼୍ କରିସାରିକି ଭଲ ଭାବରେ ଟିକେ କଷିଦେବେ। ଚିକେନ୍ ମସଲା ମୁଁ MDHର ଆଡ଼୍ କରିଛି। ତାକୁ ପକାଇ ସାରିଲା ପରେ ଭଲ ଭାବରେ କଷିଦେବେ। ଆଉ ତେଲ ଆଉ ମସଲା ଅଲଗା ହେଇ ଆସିଲାଣି। ଏବେକା ମୁଁ ପନିର ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଠି କିଛି ଇଏ ଦେଇପାରିବେ, ଚିନି ଆଉ କସୁରୀ ମେଥି ପତ୍ର ବି ଆପଣ ଆଡ଼୍ କରିପାରିବେ। ଡ୍ରାଏ ମେଥି ପତ୍ର ଯଦି ଆଭେଲେବୁଲ୍ ଅଛି ତ ଦିଅନ୍ତୁ, ନହେଲେ ନାହିଁ, ସେମିତି କିଛି ମାନେ ବାଧ୍ୟତା ନାହିଁ। ଏଠି ମୁଁ ଆଉ ଟିକେ ଗୁଜୁରାତି ଗୁଣ୍ଡ ବା ଗରମ ମସଲା ଆଉ ଟିକେ ଆଡ଼୍ କରିନେଇଛି। ଭାଜିକି ରଖିଥିବା ପିଆଜ ମଧ୍ୟ ଆଡ଼୍ କରିଦେଇଛି। ଆଉ କ୍ୟାପ୍ସିକମ୍ ଯଦି ଭାଜିକି ରଖିଥିବେ, ତାକୁ ବି ଆପଣ ଦେଇପାରିବେ। ତ ମୋ ପାଖରେ କ୍ୟାପ୍ସିକମ୍ ଆଜି ନଥିଲା, ତ ଯାହା ଯେମିତି ଥିଲା ମୁଁ ହାଲକା ଫୁଲକା କରିନେଇଛି। ପିଲାମାନଙ୍କର ଆଜିର ଭେଜ୍ ଥାଳି ରେଡ଼ି ହେଇଗଲା। ତ ଭାତ, ଡାଲି, ଡାଲି ତ ନୁହଁ, ଆଜି ଡାଲମା କରିଛି, ତା ସହିତ ପନିର ମସଲା। ଆଉ ଏବିକା ମୁଁ ଛାଣୁଛି, ଏଇଟା ହେଉଛି ଆମର ମସରୁମ୍ ପକୋଡ଼ା। ବଟନ୍ ମସରୁମ୍ ଥିଲା, ତା ଦେହରେ ମୁଁ ମଇଦା ଯେତିକି, କର୍ଣ୍ଣଫ୍ଲୋର୍ ସେତିକି, 2 ଚାମଚ ମଇଦାରେ 2 ଚାମଚ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଏସବୁ ଦେଇକି ମୁଁ ଗୋଟେ ଭଲ ଭାବରେ ପେଷ୍ଟ ବନେଇକିରି ତାକୁ ମୁଁ ପକୋଡ଼ା ଛାଣି ଦେଉଛି। ଆଜି ମୁଣ୍ଡ ସଫା କରିଦେଲୁ, ଆଉ ଏଇଖିଆ 7 ଦିନ ଯାକ ଅପରେସନ୍ ପରେ ସଫା କରିପାରିବୁନି, ହେଲା? ସେ ତାର ନିଜେ ନିଜେ ସାମ୍ପୋ କରି ପକେଇଛି। କୁଆଡ଼େ ଆଉ ସାମ୍ପୋ କରିପାରିବନି, ସୁନ୍ଦରୀ କମିଯିବ। ହଁ, କୁହା ହେଇଛି ଯେ 7 ଦିନ ପର୍ଯ୍ୟନ୍ତ ଏଇଖିଣିକା ଅପରେସନ୍ ପରେ, ଆଖି ଅପରେସନ୍ ପରେ ମୁଣ୍ଡ ସଫା କରିପାରିବନି। ସିଏ ତାର ଆଜି
କୁଣ୍ଡେଇ କାଣ୍ଡେଇ ରାମ୍ପି ରୁପି ହବ ଯେ।
ତାର ଝାଡୁଛି।
ହଁ ବା, ଖାଲି ମୁହଁରେ ପାଣି।
ଝାଡ଼ା ବି ଯିବନି।
କ'ଣ ବରକୋଳି ରସୁଣ ଟିକେ ଛେଚିକି ଖାଇବୁ? ଓ, ପାଟିରୁ ଖାଲି ନାଳ ଗୁଡ଼ା ଗଳି ପଡୁଥିବ ତୋର ଆଉ।
ଆଉ ଆଡ଼େ ରୁଟି, ଆଡ଼େ ଡାଲମା, ରୁଟି ସାଙ୍ଗକୁ ଟିକେ।
ଆଉ ତୁ ତ ପନିର ଖାଇବୁନି, ମନା କରୁଛୁ। ତାର କୋଉ ଟିକେ ପାଗ କରିଦେଲୁ। କ'ଣ ରସୁଣ ଆଉ କ'ଣ ବରକୋଳିରେ କ'ଣ ସବୁ ପାଗ ହବ?
ବରକୋଳି, ଲଙ୍କା, ରସୁଣ, ରାଗ ରାଗ, ଖଟା।
ଖଟା ଖଟା ଲାଗିବ ନାଇଁ? ଟେଷ୍ଟ ଲାଗେ। ଏ ମୁଁ ତାକୁ ଜମା ଖାଏନି।
ପାଟିରେ ନାଳ ହୋଇ।
କବିତା କହିଲା, ଆକୁ ଖାଇଲେ ଖାଲି ପାଟିରୁ ନାଳ ବାହାରେ ବାସନାରେ।
ବାସ୍ନା ପୁରା
ଭାତ।
ଲଙ୍କା ଦିଟା।
ଦିଟା ଲଙ୍କା ନେଇ ଆସିଛି ବୋଧେ।
ଆଦେରେ ଟିକେ ଲୁଣ ପକେଇ ଦିଏ।
ନାଇଁ, ବିନା ଲୁଣରେ ଖାଉନୁ। ଲୁଣ ଆଉ ସୋରିଷ ତେଲ ପଡ଼ିବ।
ହଁ, ରସୁଣ ଥୋଇଛି, ଛେଚି ଦେବା।
ବୋପା। ରସୁଣ ଛେଚି କୁଟିକି ଖାଇବ।
ଖାଇଲେ ହବ ନା।
ଖାଇବେ, କାଲି ଆଖି ଅପରେସନ ହବ ନା, ଆଜି ଖାଇ ଦେଇଥାଅ ସବୁ।
କାଲି।
ଆଡ଼େ ଭାତ ବନ୍ଦ, ମଟନ ବନ୍ଦ, ସବୁ ତ ବନ୍ଦ, ଆଉ କ'ଣ ଖାଇବ? ଏଇ ତୁମର ଫୋନ।
କବିତା ତ ଫୋନ୍ ଆସୁଛି। ବୋପାଲୋ ପାଗ! ମୁଁ ଏଠି ପାମ୍ପଡ଼ ଛାଣି ଦେଇଛି, ଛତୁ ବି ଛଣା ହେଇଯାଇଛି, ପନିର ତରକାରୀ କରିଦେଇଛି।
ସେ ଛତୁ ରହିଲା, ରାତି କରିବ।
ପନିର। ହଁ, ରାତି କରିବି। ଆଉ ଏକାଥରେ ଏତେ ଗୁଡ଼ାଏ କଲେ ତମେ କେହି ଖାଇପାରିବନି, କାହିଁ ବେକାର କରିକି ଫ୍ରିଜରେ ରଖିବି? ରାତିକି ଫ୍ରେଶ୍ କରିବି, ଖାଇବ।
କାଲି ଆସିବେ ମାନେ?
ହଁ, ତାଙ୍କ ନାଇଁ, ସେ କାଲି ଆସିବେ।
ରାତିରେ ନା କାଲି? କାଲି ଆସିବେ।
ତତେ ନ ନେବ କିଏ?
ଲୁଣ ପକେଇଛ?
ହଁ, ଲୁଣ ପଡ଼ିଛି, ସୋରିଷ ତେଲ ପଡ଼ିନି ବୋଧେ।
ଗ୍ୟାସ୍।
ମୁଁ ବନ୍ଦ କରିଦେଇଛି।
ନାଇଁ ବା।
ଆଉ ତାହେଲେ କେମିତି ବାସନା ହେଉଛି?
ବନ୍ଦ କଲି। ହଁ, କଣ ଏତେ ଜୋର ହେଇଗଲା ଏଇଟା ମୋଡ଼ି?
ନାଇଁ, ମୋଡ଼ି ହେଇଥିବ, କିନ୍ତୁ ଗ୍ୟାସ୍ ଅନ୍ ହେଇନଥିବ। ତଳକୁ ମାଡ଼ି ହେଇକି ରହିଲେ ଅନ୍ ହବ। ଖାଇବା ଥଣ୍ଡା ହେଲା। ଇଏ ଗଲେ କୁଆଡ଼େ ସବୁ?
ଖାଇକି ମୁଁ ରୁଟି ଖାଇବ, ସେଇଥିରେ ଡାଲମା
ସେ ରୁଟି ଲଗେଇକି ପାଗ ଖାଇଲୁ ମମି? ଆହା, ଚାଟି ପକେଇଲାଣି ଇଲୋ ମୋ ବୋପାଲୋ। ଭାତ ଖାଇବନି ଖାଲି? ନା, ମୁଁ ସେଗୁଡ଼ା ଖାଇବିନି, ତୁ ଖା ତୋର। ଟିକେ ଚାଖିବି? ହଁ, ଟିକେ ନା ରଖିଦେଇଥା ନାକୁ ଟିକେ। କବିତା କହିଲା ଟିକେ ଚାଖ ଟିକେ। ହଁ, ଡୁଡୁ ହେଇଗଲା ମୋ ପୁଅ, ଗୁଡ୍ ବୟ। ଚାଲ ଆସ ଆସ, ତୋ ପାଇଁ ଖାଇବା ବାଢ଼ି ଦେଇଛି ବାପା। ଅରୁଆ ଭାତ, ଡାଲମା, ଭାତ, ଡାଲମା। ଆ, ଏଇଠି ତତେ ପାମ୍ପଡ଼ ବି ଦେଇଛି ଧନ, ଆ, ତୋର ଖାଇବା ବାଢ଼ି ଦେଇଛି। ସେ ଖାଇବନି ବେ ଖଟା। କ'ଣ ଭଲ ଲାଗିଲା? ଓ, ସେ ଗେହ୍ଲା ହେବାକୁ ପଳେଇ ଆସିଛି ପୁରା। ଆଉ
ଚାଟି ଯିବୁ ନାଇଁ?
ଚାଟିବା ପାଇଁ ବସିଛି ସିଏ। ଆଉ ଖରାବେଳର ଖାଇବା ପିଇବା କାମଧନ୍ଦା ସରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇକି ଏବିକା ସମୟ ହେଇଗଲାଣି ସନ୍ଧ୍ୟା 5ଟା। ତ 5ଟା ଯେହେତୁ ବାଜିଲାଣି, ପିଲାମାନେ ଆଉ ଟିକେ ପରେ ମୋତେ ମାଗିବେ, ମାମା ଭୋକ ଭୋକ ଭୋକ, କ'ଣ ଖାଇବାକୁ ଦିଅ, ସ୍ନାକ୍ସ କିଛି ଦରକାର ସେମାନଙ୍କୁ। ତ କ'ଣ ଦେବି? ସନ୍ଧ୍ୟାବେଳେ ମୋର ମନେ ପଡ଼ିଗଲା କି ମୋ ପାଖରେ ରାଫେଲର ମିକ୍ସଟା ଥିଲା, ଯେଉଁଟା ପ୍ରିମିକ୍ସ। ସେଇଟାକୁ ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ତା'ର କିଛି ମାନେ କଷ୍ଟ ହିଁ କାମ ନୁହଁ। ତାକୁ ବାସ୍ ଖାଲି ପାଣି ଆଡ଼୍ କରିକି ପ୍ରିମିକ୍ସରେ ତାକୁ ଏମିତି ବିଟ୍ କରିବାର ଅଛି, ଯେଉଁଟାକି ମୋର ଇଲେକ୍ଟ୍ରିକ୍ ବିଟର୍ ଅଛି। ମୁଁ ବିଟର୍ ସାହାଯ୍ୟରେ ତାକୁ ବିଟ୍ କରିନେଉଛି 1ରୁ 2 ମିନିଟ୍। ତାପରେ ତାକୁ ମୁଁ ଘୋଡ଼େଇକିରି 30 ମିନିଟ୍ ପର୍ଯ୍ୟନ୍ତ ବା ଅଧଘଣ୍ଟା, 30 ମିନିଟ୍ ମାନେ ହିଁ ଅଧଘଣ୍ଟା, ତ ଅଧଘଣ୍ଟା ଖଣ୍ଡେ ଆପଣ ରଖିଦେବେ। 15 ମିନିଟ୍ରୁ ଅଧଘଣ୍ଟା ଆପଣ ରଖିପାରିବେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ସନ୍ଧ୍ୟାବେଳେ ପୁଣି ଚାହା ବି ଦରକାର ନା। ମମି, ବାପା, ମୁଁ, ଆମେ ସମସ୍ତେ ଟିକେ ସନ୍ଧ୍ୟାବେଳେ, ସକାଳ ବେଳେ ଚାହା, ପୁଣି ସନ୍ଧ୍ୟାବେଳେ ବି ଟିକେ ଚାହା। ଚାହାଟା ନହେଲେ ଦିନଟା ଭଲ ଲାଗିବନି।
ମୁଣ୍ଡ ବିନ୍ଧାଟା ପୁରା ସିଧା ହେଇଯାଏ। ତ ଏଠି ମୁଁ ଟିକେ ଚାହା ବସେଇ ଦେଇଛି, ଆମର ସନ୍ଧ୍ୟାବେଳର ଚାହା। ତାପରେ ଦେଖିବା କ'ଣ ହେଉଛି ନେକ୍ସଟ, ଯିବା ୱାଫଲ୍ସ ବନେଇବା। ଆଉ ଆମର ସନ୍ଧ୍ୟାବେଳେ ସେ ପକୁଡ଼ି ଫକୁଡ଼ି ଖାଇବାର ଅଭ୍ୟାସ ତ ନାହିଁ। ବର୍ଷା ଦିନେ କିନ୍ତୁ ପକୁଡ଼ି ଖାଇବାକୁ ଭାରି ଇଚ୍ଛା ହୁଏ। ଆଜି ବି ଇଚ୍ଛା ହେଉଥିଲା, ପୁଣି ଭାବିଲି ନାଇଁ, ମସରୁମ୍ ପକୋଡ଼ା ଫକୋଡ଼ା ସବୁ ଖାଇଛନ୍ତି, ତେଲ ଜିନିଷ ଯେତେ ଆଭଏଡ଼ କରିବା ସେତେ ଭଲ। ମୁଁ ତ ଚଉଡ଼ା ହେଇ ହେଇଯାଉଛି, ତଥାପି ଖାଇବା କେଉଁ ଛାଡ଼ୁଛି। ଦେଖନ୍ତୁ, ମୋର ଚାହା ପୁରାପୁରି ବଢ଼ିଆ ସେ ହେଇଗଲାଣି, ଫୁଟୁଛି ଦେଖୁଛନ୍ତି, ଦେଖିପାରୁଥିବେ। କଲର୍ ଦେଖି ଆପଣ ଜାଣିପାରୁଥିବେ ଚାହାଟା କେତେ ବଢ଼ିଆ ହେଇଛି। ଯଦି ଆପଣମାନଙ୍କର ବି ମନ ହେଉଛି ନା, ମୋ ଘରକୁ ପଳାଇ ଆସନ୍ତୁ, ମୁଁ ଆପଣଙ୍କୁ ଏମିତି ଗରମା ଗରମ ଚାହା କରିକି ଥରେ ଦେବି।
ପରୀକ୍ଷା ନାଇଁ, କାଲି ତାର କାଲି ଯିବା 8 ଦିନ। ଶୁକ୍ରବାର 8, ଶନିବାର 9, ରବିବାର ନା ବା ନନା ପୂଜା କରୁଛନ୍ତି। ମେଞ୍ଚାଏ ଲେଖା ଫୁଲ ଲୋ ନାନୀ, କେତେ ଫୁଲ ନଷ୍ଟ ହେଉଛି। ଏତେ ଏତେ ଫୁଲ।
କ'ଣ ସେଗୁଡ଼ାକ ଭଲ ମକା ନୁହେଁ। ମକା ହଁ।
କଣଟା ଭଲ? ଭଲ ମକା କୋଉଠି?
ଏଇଟା କ'ଣ ଏମିତି ଜମା ହଉନି। ପୁରା କ'ଣ ସେ ଲଗେଇ ଦେଇଛି ଏମିତିଆ।
କଣ
ଚାପିଲୁ, ମୁଁ କରିପାରୁନି। ଏଠି ଦେଖନ୍ତୁ, ମୋ ପାଖରେ ୱାଫଲ୍, ଗୋଟେ ମିନି ୱାଫଲ୍ ମେକର୍ଟେ ଅଛି। ଏଇଟା ମୁଁ ଆମାଜନରୁ ଅର୍ଡ଼ର ଦେଇଥିଲି। ତ ଏମିତି ହିଁ ମୁଁ ଏଇଟା ଯେଉଁ ୱାଫଲ୍ସଟା ବନଉଛି ନା, ଏଇଟା ଚକୋଲେଟ୍ ୱାଫଲ୍ସ ନୁହେଁ କି ଭ୍ୟାନିଲା ବି ନୁହେଁ, ଏଇଟା ହେଉଛି ରେଡ଼୍ ଭେଲଭେଟ୍। ତ ବହୁତ ହି ଆଟ୍ରାକ୍ଟିଭ୍ ଆଉ ବାସ୍ନାର ତ ଘର ସାରା ମହକୁଥିଲା। ଏପଟେ ୱାଫଲ୍ସ ତିଆରି ଚାଲିଛି। ଆଉ ଏଠି ମୋର
ମୁଁ ଏଠି ୱେଟ୍ କରୁଛି କେତେବେଳେ ହବ।
ମିନି ଫ୍ୟାନ୍।
ଫ୍ୟାନଟା ଲାଗିଛି, କିଏ ତ କୋଉଠି ଫ୍ୟାନ୍ ଲଗେଇ ନାହାନ୍ତି।
ହଁ, ଫ୍ୟାନ୍ ଲଗେଇ ସେଠି ଶୋଇପଡ଼ୁଛୁ ନାଇଁ? ଏଠି ଦେଖନ୍ତୁ, ଆମର ଏ ୱାଫଲର ଏଇ ଯେଉଁ କଟ୍ଟା ଦେଇଛି, ସବୁଠୁ ଅବାଗିଆ ଛୋଟିଆ କଟ୍ଟେ ଦେଇଛି, ଯେଉଁଥିପାଇଁ କି ଗୋଟେ ଟୁଲ୍ ରଖିକି ଉପରେ ରଖିବାକୁ ପଡ଼ୁଛି। ହଁ।
ଏଠି କଣ ପାଇଁ ଅଛି?
କାଇଁ, କ'ଣ ହେଲା?
ଇଏ କାଟି କୁଟି ଲଗେଇଦବ ବଡ଼ କରିଦବ।
ନାଇଁ। ନାଇଁ, ବଡ଼ କରିବା ଦରକାର ନାହିଁ। ତ ଏଇଠି ଅଲରେଡ଼ି ସେମାନେ ଅଧା ଖାଇସାରିଲେଣି, ଆଉ ଏଠି ତିନିଟା ଥୁଆ ହେଇଛି, ଆଉ ଗୋଟେ ଭିତରେ ପଶିଛି, ଆଉ ବୋଧେ ଗୋଟେ ହେବ ନୁହେଁ?
ଚାରିଟା ହବ। ଛୋଟ ଛୋଟ।
ନାଇଁ, ଗୋଟେ ହେବ।
ପେଟଟାକୁ ଏମିତି ଘୁଟ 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 କରିଦେବି। ମତେ କାହିଁ ଦେଖୁଛୁ? ନିଜ ଖାଇବାକୁ ଦେଖୁନୁ।
ମୋ ଖାଇବା ବା ହେଇନାହିଁ, ଆଉ ଟିକେ ଟାଇମ୍ ଲାଗିବ। ହେଇସାରିଲେ ଦେଖେଇବି।
ଦେଖୁଛୁ, ତୁ ଯା।
ଦେଖିଦେବୁ, ଡାକିଦେବୁ। ହୁଁ, ବାଦାମ ଖାଇବ? ବାଦାମ ଖାଇବ?
ଏଇଠି ଥୋଇବ ଗଡ଼ ଗଡ଼ କରିବ।
ଭାନୁ, ବାଦାମ ଖାଇବୁ?
ଏଇଗୁଡ଼ା ନେଇଗଲୁ।
ଦେ।
ନହେଲେ ସେଇଟା ଦେ।
ନାଇଁ, ଏଇଟା ଦେ, ସେଟା ମୁଁ ରଖିଦେଉଛି। ନାଇଁ, ମୁଁ ତ ସେଥିପାଇଁ ବଡ଼ ପ୍ଲେଟ୍ ଆଣିଥିଲି। ଚୋପା ରଖିବୁ ମଲା।
ମମି।
ହୁଁ, ଆଉ ଖାଇବୁନି ତ? ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଦେଖିଲେ ଆମର ଦିନଟା କେମିତି କ'ଣ କଟିଲା। କାଲି ତ ଅଛି ମମିର ଅପରେସନ୍। କାଲିର ବ୍ଲଗ୍ ବି ମୁଁ ନିହାତି ଭାବରେ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। କିନ୍ତୁ ମୁଁ ତ ହସ୍ପିଟାଲ ଯିବିନି, ଆଉ ହସ୍ପିଟାଲ ଭିତରେ ତ ଆପଣମାନେ ଜାଣିଛନ୍ତି କ୍ୟାମେରାଟା ଆଲାଉ ନାହିଁ ଆମର ବ୍ଲଗିଂ ଫ୍ଲଗିଂ ପାଇଁକା। ମୁଁ ପଚାରିନି, ପରମିସନ୍ ନେଇନି, ବିନା ପରମିସନ୍ରେ ତ କରିପାରିବିନି। ତ ତାର ଅପରେସନ୍ ହେଇକି ସେ ଯିବା ପର୍ଯ୍ୟନ୍ତ ମୁଁ ଅପରେସନ୍ କରିବି, ଏ ଯେଉଁ ସରି, ଅପରେସନ୍ ଯିବା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବ୍ଲଗ୍ କରିବି। ସିଏ ଯେତେବେଳେ ପୁଣି ଆସିବ, ତାପରେ ପୁଣି ବ୍ଲଗ୍ କରିବି। ଆଉ ଆଜି ରାତିରେ ଆଉ କିଛି ରୋଷେଇ କରିନଥିଲି, ଖାଲି ରୁଟି ଆଉ ପନିର ତରକାରୀ ଯେଉଁ ସକାଳେ କରିଥିଲି ସେଇଆକୁ ରଖିଦେଇଥିଲି। ପିଲାମାନେ ଖୁସିରେ ଖାଇ ଦେଇଛନ୍ତି, ସବୁ ସରିଗଲା। ଆଉ ଫ୍ରିଜରେ ମିଠା ଥିଲା ମଲେଇ ଚପ୍, ସେଇଆକୁ ଖାଇକି ସମସ୍ତେ ଆଜି ଗୁଡ଼୍ ନାଇଟ୍ କହିବେ ମୋତେ, ଶୋଇବେ ନା। ଆଉ ଏଇଠି ବସିକି ଆମେ ଟିଭି ଦେଖୁଛୁ, ଟିଭି ଦେଖୁଛୁ ବସିକି। ତାପରେ ଆଉ ଟିକେ ପରେ ନିଦ ଲାଗିଲେ ଶୋଇବୁ। ଆଉ ଟିକେ କାମ ଫାମ ଅଛି, ରୋଷେଇ ଘର ଏଇଆ ପୋଛାପୋଛି ସାରିଦେବି। ଆଉ ବେଶୀ କିଛି କାମ ମୁଁ ରଖିନି, ସାରିଦେଇଛି ସବୁ। ତ ଚାଲନ୍ତୁ, ଟାଟା, ବାବାଏ, ଜୟ ଜଗନ୍ନାଥ।